ନମସ୍କାର, ମୁଁ ମୟୂରେଶ ସ୍ୱାଗତ କରୁଛି ଏନ୍ଏନ୍ଏସ୍ ଓଡ଼ିଆକୁ। କରୋନା ସହ ବିଶ୍ୱ ଏକ ଅର୍ଥନୈତିକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି, ଯାହାକି ଆପଣମାନେ ଜାଣିଥିବେ ଯେ ବିଗତ 2 ମାସ ହେଲାଣି ଯୋଉ ଲକଡାଉନ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯୋଉମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଯୋଉମାନେ ଶ୍ରମିକ ଅଛନ୍ତି, ସମସ୍ତେ ନିଜ ନିଜ ଘରେ ବନ୍ଦ ଅଛନ୍ତି, ଫ୍ୟାକ୍ଟ୍ରିରେ ତାଲା ବନ୍ଦ ରହିଛି। ତ ଏଇଭଳିଆ ପରିସ୍ଥିତିରେ ଯୋଉ ଲସ୍ ହେଇଛି ଏମଏସଏମଇ ଏବଂ ଅନ୍ୟାନ୍ୟ ସେକ୍ଟର ପାଇଁ, ମାନନୀୟ ପ୍ରଧାନମନ୍ତ୍ରୀ ଏବେ ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି, ଯାହା ହେଲା ଆତ୍ମନିର୍ଭର ଭାରତ ପ୍ୟାକେଜ, ଯୋଉଥିରେ ପାଖାପାଖି 20 ଲକ୍ଷ କୋଟି ଟଙ୍କା ଏ ଅର୍ଥନୀତିକୁ ସୁଧାରିବା ପାଇଁ ସରକାରଙ୍କ ତରଫରୁ ଖର୍ଚ୍ଚ କରାଯିବ। ସେଥିମଧ୍ୟରୁ 3 ଲକ୍ଷ କୋଟି ଟଙ୍କା ଏମଏସଏମଇ ପାଇଁ ଖର୍ଚ୍ଚ କରାଯିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ପଞ୍ଚାନନ ଦାସ, ପୂର୍ବତନ ସଚିବ ଏମଏସଏମଇ ଏବଂ ସଭାପତି ଫୋରମ ଫର ଏଣ୍ଟରପ୍ରାଇଜ ଡେଭଲପମେଣ୍ଟ। ତେବେ ଆସନ୍ତୁ ତାଙ୍କ ସହିତ ଚର୍ଚ୍ଚା କରିବା ଏଇ ଏମଏସଏମଇ ପ୍ୟାକେଜ ଭିତରେ କଣ କଣ ସୁବିଧା ରହିଛି ଓଡ଼ିଶା ପାଇଁ ଏବଂ ଭାରତ ବର୍ଷରେ ଯେଉଁମାନେ ଏଣ୍ଟରପ୍ରିନର ମାନେ ଅଛନ୍ତି, ଯେଉଁମାନେ କ୍ଷୁଦ୍ର କୁଟୀର ଶିଳ୍ପ ମାନେ ଅଛନ୍ତି, କ୍ଷୁଦ୍ର ଓ ମଧ୍ୟମ ବର୍ଗର ଉଦ୍ୟୋଗ ଅଛନ୍ତି, ସେମାନେ କଣ କଣ ସୁବିଧା ପାଇପାରିବେ ଏଇ ପ୍ୟାକେଜରୁ ଏବଂ ଆମେ ସମସ୍ତେ ମିଶିକି କିଭଳି ଭାବେ ଅର୍ଥନୀତିକୁ, ଆମ ଦେଶର ପ୍ରଗତିକୁ ଆଉ ଥରେ ରାସ୍ତାକୁ ଫେରେଇ ଆଣିବା। ନମସ୍କାର ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଏନ୍ଏନ୍ଏସ୍ ଓଡ଼ିଆକୁ। ହଁ, ତ ଆକ୍ଚୁଆଲି ସାଧାରଣ ଲୋକଙ୍କର ବୁଝିବା ପାଇଁ ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛୁ ଯେ ଏମଏସଏମଇ କଣ, ମାନେ ସେ କେମିତି ଜାଣିବେ ଯେ ଏମଏସଏମଇ ହେଉଛି ଏଇଟା?
ଶୁଣନ୍ତୁ, ଏମଏସଏମଇ ମୁଁ କହିଲି ଯେତିକ ନନ୍ ଏଗ୍ରିକଲଚରାଲ ଆକ୍ଟିଭିଟି ଗୁଡ଼ାକ ପ୍ରାୟ ଏମଏସଏମଇ। ଫର୍ ଏକ୍ଜାମ୍ପଲ୍, ଆପଣ କୁକୁଡ଼ା ପାଳନ କରିବେ, ସେ ଯେ ଚାଷୀ କୁକୁଡ଼ା ପାଳନ କଲା, ଏଇଟା ଏଗ୍ରିକଲଚରାଲ ଆକ୍ଟିଭିଟି ଭଳିଆ ଯିବ। କିନ୍ତୁ କୁକୁଡ଼ାକୁ ଯଦି କିଏ ନେଇକରି ତାକୁ କାଟିକିରି, ତାକୁ ଡ୍ରେସିଂ କରିକିରି, ପ୍ୟାକେଟିଂ କରି ବିକ୍ରି କଲା, ସେ ଯେଉଁ ସଂସ୍ଥା କଲା, ସେଇଟା ଗୋଟେ ଇନଭେଷ୍ଟମେଣ୍ଟ ଯଦି ତା'ର ଯେଉଁ ଲିମିଟ୍ ଭିତରେ ରହିଲା, ସିଏ ଗୋଟେ ଏମଏସଏମଇ ହେଇଯିବ। ଧାନ ଚାଷ କରୁଛି ଲୋକ, ସେ ଚାଷୀ ହେଲା, କିନ୍ତୁ ଧାନ ତାଠୁ ଯିଏ କିଣିକିରି ନେଇକରି ତାକୁ ପ୍ରୋସେସିଂ କରିକି ଚାଉଳ ବିକ୍ରି କଲା, ସେ ଧାନ ଯେଉଁ ମିଲ୍ ହେଲା, ସେ ଗୋଟେ ଏମ୍ଏସ୍ଏମ୍ଇରେ ଆସିଗଲା। ଓକେ, ତେଣୁ ଏଗ୍ରିକଲଚର ହେଉଛି ଯେଉଁଟା ଡାଇରେକ୍ଟ ପ୍ରଡ଼କ୍ସନ୍, ଏଗ୍ରିକଲଚର ପ୍ରଡ଼କ୍ସନ୍ ସବୁ ରହୁଛି, ସେଇଟା ଏଗ୍ରିକଲଚରରେ ପଳେଇବ। କୁକୁଡ଼ା ପାଳନ ହେଉ, ଛେଳି ପାଳନ ହେଉ, ମାଛ ଚାଷ ହେଉ, ଧାନ, ବିରି, ମୁଗ, କୋଳଥ, ଯେତେ ଯାହା ଚାଷ ହେଉଛି, ଡାଇରେକ୍ଟ ଚାଷ ହେଉ। କିନ୍ତୁ ଏ ଚାଷ ହେଲା ପରେ ସେ ଯେଉଁ ଦ୍ରବ୍ୟ ଯାଇ ଯଦି ନେକ୍ସଟ କିଛି ଭ୍ୟାଲ୍ୟୁ ଆଡ଼ିସନ୍ ହେଲା, ପ୍ରୋସେସିଂ ଟିକେ ହେଲା, ଏ ଟମାଟୋ ହେଲା, ଭେଜିଟେବୁଲ୍ ହେଲା, ସେ ପ୍ରୋସେସିଂ ହେଲା, କେଚଅପ୍ ହେଲା, ଇଏ ହେଲା, ସେଗୁଡ଼ାକ ଏଣ୍ଟରପ୍ରାଇଜ୍ ଆସିଗଲା। ସେଗୁଡ଼ାକ ସବୁ ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜ୍ ଭିତରେ ଆସିଗଲା। ତା ଦେହରେ ଯିଏ ଯେଉଁଗୁଡ଼ାକ ସେଲ୍ଫ ହେଲା ଆରମ୍ଭ କଲେ, ଯେଉଁଗୁଡ଼ାକ ମ୍ୟାନୁଫ୍ୟାକ୍ଚର ସେଲ୍ ଆରମ୍ଭ କଲେ, ଯିଏ ସେଲ୍ ସେଥିରେ ଇନଭଲ୍ଭ ହେଲେ, ସେଗୁଡ଼ାକ ସର୍ଭିସ୍ ଏଣ୍ଟରପ୍ରାଇଜ୍ ଆସିଗଲା। ଆଜିକାଲି ତ ଏବେ ତ ସର୍ଭିସ୍ ମ୍ୟାନୁଫ୍ୟାକ୍ଚରିଂ ମିଶାଇ ଦେଲାଣି ସବୁ ଯାକ, MSME ହେଇଯିବେ, ସେଗୁଡ଼ାକ MSME ହେବ। ତ ଡାଇରେକ୍ଟ ଏଗ୍ରିକଲଚର ଆକ୍ଟିଭିଟିକି ଛାଡ଼ିଦେଲେ ରେଷ୍ଟ ପ୍ରାୟ ଏମ୍ଏସ୍ଏମ୍ଇରେ ଆସିବ। ଇନଭେଷ୍ଟମେଣ୍ଟ ଇନ୍ ଆପଣଙ୍କର ଇନଭେଷ୍ଟମେଣ୍ଟ ଆଉ ଟର୍ନ ଓଭର ଏ କ୍ରାଇଟେରିଆ ଯଦି ମ୍ୟାଚ୍ କଲେ, ଯାହା ଯେମିତି ହେବ, କୋଟିଏ 5 କୋଟି ଭିତରେ ଯଦି ରହିଲା, ସେଟା ମାଇକ୍ରୋ ଏଣ୍ଟରପ୍ରାଇଜ୍ ହେବ। କୋଟିଏ ଇନଭେଷ୍ଟମେଣ୍ଟ, 5 କୋଟି ଟର୍ନ ଓଭର, ସେମିତି ତାର ଯାହା ଲିମିଟ୍ ଅଛି ସେ ଅନୁସାରେ ହେବ। କିନ୍ତୁ ରେଷ୍ଟ ସବୁ ଗୋଟେ ଟେକ୍ସଟାଇଲ୍ ଫ୍ୟାକ୍ଟ୍ରି, ଟେକ୍ସଟାଇଲ୍ର ମିନିଷ୍ଟ୍ରି ଗୋଟେ ଅଲଗା ଅଛି, କିନ୍ତୁ ତା ଇଣ୍ଡଷ୍ଟ୍ରିଟା ତା ଇନଭେଷ୍ଟମେଣ୍ଟ ଅନୁସାରେ ସେ MSME। ସେଇଟା ଏମ୍ଏସ୍ଏମ୍ଇଟା ହେଉଛି ଗୋଟେ ପୁରା ପାରାଲାଲ ଲାଇନ୍ ସେଗମେଣ୍ଟ। ତା ଦେହରେ ଟେକ୍ସଟାଇଲ୍ ବି ଆସିବ, ତା ଦେହରେ ଆପଣଙ୍କ ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଆସିବ, ତା ଦେହରେ ଆପଣଙ୍କର ମାଇନିଂର ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆସିବ, ଯେତେ ପ୍ରକାର ଷ୍ଟିଲ୍ ଇଣ୍ଡଷ୍ଟ୍ରି ଯେତେ, ଯଦିଓ ଡିଫରେଣ୍ଟ ମିନିଷ୍ଟ୍ରି ସବୁ ଅଛି, କିନ୍ତୁ ସବୁ ଯାକ MSME ଭିତରେ ଆସିବ ଯଦି ଆପଣଙ୍କର ଇନଭେଷ୍ଟମେଣ୍ଟ ଆଉ ଟର୍ନ ଓଭର ସେ ଲିମିଟ୍ ଭିତରେ ରହିଲା। ଅପ୍ ଟୁ ମିଡ଼ିୟମ୍ ପାଇଁ ଅପ୍ ଟୁ 20 କୋଟି ଇନଭେଷ୍ଟମେଣ୍ଟ ଆଉ 100 କୋଟି ଟର୍ନ ଓଭର, ଆରି ଭିତରେ ରହିଲେ ସବୁ ଯାକ MSME ଭିତରେ ଆସିଛି।
କରୋନା ଏକ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ତା ସହିତ ଅର୍ଥନୀତିର ଅବନତି ମଧ୍ୟ ଦିନକୁ ଦିନ ଘଟି ଚାଲିଛି। କେତେ ପରିମାଣର କ୍ଷତିଗ୍ରସ୍ତ ହେଇଛନ୍ତି MSME sector?
ସବୁଠୁ ତ ବେଶୀ କ୍ଷତିଗ୍ରସ୍ତ MSME sector, କାହିଁକିନା MSME sector ଆପଣ ଦେଖିବେ, ଏମ୍ଏସ୍ଏମ୍ଇର ଡେଫିନେସନ୍ ଦେଖିବେ, ଯେତିକ ନନ୍ ଏଗ୍ରିକଲଚରାଲ ଏଣ୍ଟରପ୍ରାଇଜ୍ ଆପଣ ଦେଖୁଛନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ କ୍ୟାପ୍ ଭିତରେ ରହିଲେ, ସେମାନେ ସବୁ ହେଲେ MSME। ଏବେ ଅବଶ୍ୟ ନୂଆ ତାର ସଂଜ୍ଞା ବଦଳାଇ ଦେଇଛନ୍ତି, ଆଗରୁ ଯାହା ସଂଜ୍ଞା ଥିଲା ଏବେ ସଂଜ୍ଞା ବଦଳାଇ ଦେଇଛନ୍ତି। ସମସ୍ତେ ହେଲେ MSME। ସେ ସବୁ ତାଲା ବନ୍ଦ ହେଇ ପଡ଼ିଛି। ଏବେ କିଛି ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁମାନେ ଏବେ ଯେଉଁମାନଙ୍କୁ ସବୁ ଆରମ୍ଭ କରିଛନ୍ତି କାମ କରିବାକୁ, ସେମାନେ ବି ସହଜରେ କାମ କରିପାରିବା ଡିଫିକଲ୍ଟ ହେବ, କାହିଁକିନା ୱାର୍କର କେହି ନାହାନ୍ତି, କିଏ କୁଆଡ଼େ ଯାଇ ବସିଛନ୍ତି। ଯେଉଁମାନେ ବାହାର ଷ୍ଟେଟ୍ ୱାର୍କର ଅଛନ୍ତି ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ ତ ବହୁତ ହେବ, କିନ୍ତୁ ସରକାର ଗୋଟେ ବହୁତ ବଡ଼ ତାକୁ ଉଠେଇବା ପାଇକି ବହୁତ କିଛି ପଇସା ଇନଫ୍ୟୁଜ୍ କରୁଛନ୍ତି କ୍ରେଡ଼ିଟ୍ ମାଧ୍ୟମରେ।
କୋଲାଟରାଲ କ୍ରେଡ଼ିଟ୍ ମାଧ୍ୟମରେ ତାକୁ ବହୁତ ଇନଫ୍ୟୁଜ୍ କରିଛନ୍ତି। ଏଇଟାକୁ ଉଠିବାକୁ ସମୟ ଲାଗିବ। ଏଇ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଇଏ ଉଠିବ, କିନ୍ତୁ ବର୍ତ୍ତମାନ ବହୁତ ସମୟ ଲାଗିବ। ଦେଖନ୍ତୁ, ଧର ଏବେ ସୁରତର ସୂତାକଳ ଲୋକ ସବୁ ଆସି ଓଡ଼ିଶାରେ ପହଞ୍ଚି ସାରିଲେଣି। ସେ ସୂତାକଳ ବିନା ଲୋକରେ ଚାଲିବ କେମିତି? ପୁଣି ଏସବୁ ନର୍ମାଲାଇଜ୍ ହେବ, ପୁଣି ଲୋକ ଫେରିବେ, ପୁଣି ୱାର୍କର ତାଙ୍କ ନିଜ ଜାଗାକୁ ଯିବେ। ଏବେ ଆମେ ଲକଡାଉନ୍ 4ରେ MSME ସବୁ ଚାଲିବା ପାଇଁ ପରମିସନ୍ ଦେଇଛନ୍ତି, ଇଣ୍ଟର ଷ୍ଟେଟ୍ ୱାର୍କର ଯିବା ଆସିବା କରିବାକୁ ଦେଇଛନ୍ତି ପରମିସନ୍। କିନ୍ତୁ ଯେଉଁମାନେ ବାହାର ଷ୍ଟେଟ୍କୁ ପଳେଇ ଆସିଛନ୍ତି, ଯେଉଁମାନେ ବାହାର ଷ୍ଟେଟ୍କୁ ଯିବେ, ଏସବୁ ହେଲା ବେଳକୁ ସମୟ ଲାଗିବ। ତେଣୁ MSME ଆଉ କେତେ ଗୁଡ଼ାଏ ଦୋକାନ ତ ଏବେ ଯାଏ ଖୋଲି ନାହାନ୍ତି। ଆପଣ ଛୋଟ ଛୋଟ ରାସ୍ତା କଡ଼ରେ ଯେଉଁମାନେ ବସିକରି ବିକ୍ରି କରୁଥିଲେ, ସେମାନଙ୍କର ଦର୍ଶନ ନାହିଁ, ସେମାନଙ୍କ ସେଇଟା ବହୁତ ଲସ୍। ଆପଣ ଯେତେ ଅଛି ଆପଣ MSME ଅଛି, ଆପଣ ତାର 99% ହେଉଛନ୍ତି ମାଇକ୍ରୋ, ଅତି ଛୋଟ କ୍ଷୁଦ୍ରବାଲା, ଆଉ ସେମାନେ ବେଶୀ କ୍ଷତିଗ୍ରସ୍ତ। ଏବେ ଯେଉଁ ପ୍ୟାକେଜ୍ ଆସିଛି, ଯାହା ଆସିଛି, ଏଗୁଡ଼ାକ ବେଶୀ ଉପକୃତ କରିବ ଯେଉଁମାନେ ଅର୍ଗାନାଇଜଡ଼ ସେଗମେଣ୍ଟରେ ଅଛନ୍ତି। ଯେଉଁମାନେ ଅନଅର୍ଗାନାଇଜଡ଼ ସେଗମେଣ୍ଟରେ ଅଛନ୍ତି, ସେମାନେ ଯାଇ ବ୍ୟାଙ୍କରୁ ଋଣ ଆଣି ଏସବୁର ସୁବିଧା ନେବା is very difficult, very difficult. ସେ ହେଉଛି ସବୁଠୁ ଗୋଟେ ବଡ଼ ଚିନ୍ତାର ବିଷୟ।
ଆମେ ଆପଣଙ୍କୁ ଆଉ ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଯାହା ପ୍ରଶ୍ନ ରହିଛି ଯେ ବର୍ତ୍ତମାନ ଯାହା କହିଲେ ଆପଣ ଯେ କୁଟୀର ଶିଳ୍ପ, କ୍ଷୁଦ୍ର, ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମାନଙ୍କର ପରିଭାଷାରେ ପରିବର୍ତ୍ତନ କରାଯାଇଛି, ତ ଆମର ଦର୍ଶକ ମାନଙ୍କୁ ଆପଣ ଟିକେ ଧାରଣା ଦେବେ ଯେ
ଗୋଟେ ଥିଲା ସର୍ଭିସ ଏଣ୍ଟରପ୍ରାଇଜ, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜ। ତେଣୁକରି ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜ ପାଇଁ investment in plant and machinery, service enterprise ପାଇଁ ଇନଭେଷ୍ଟମେଣ୍ଟ ଇନ୍ ଇକ୍ୱିପମେଣ୍ଟ ଅନୁସାରେ ହେଉଥିଲା। ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜରେ 25 ଲକ୍ଷରୁ କମ୍ ଇନଭେଷ୍ଟମେଣ୍ଟ ପ୍ଲାଣ୍ଟ ଆଣ୍ଡ ମେସିନାରୀ, ତାକୁ ମାଇକ୍ରୋ ଏଣ୍ଟରପ୍ରାଇଜ କହୁଥିଲେ। ଯେଉଁ ଏଣ୍ଟରପ୍ରାଇଜରେ 5 କୋଟିରୁ କମ୍ ହେଉଥିଲା ପ୍ଲାଣ୍ଟ ଆଣ୍ଡ ମେସିନାରୀ ଇନଭେଷ୍ଟମେଣ୍ଟ, ତାକୁ ଆମେ ସ୍ମଲ୍ ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜ କହୁଥିଲେ। ଯେଉଁଥିରେ ଇନଭେଷ୍ଟମେଣ୍ଟ ପ୍ଲାଣ୍ଟ ଆଣ୍ଡ ମେସିନାରୀରେ 10 କୋଟିରୁ କମ୍ ହେଉଥିଲା, ତାକୁ ଆମେ ମିଡ଼ିୟମ୍ ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜ କହୁଥିଲେ। ସେମିତି ସର୍ଭିସ ଏଣ୍ଟରପ୍ରାଇଜ ପାଇଁ ଇକ୍ୱିପମେଣ୍ଟରେ 10 ଲକ୍ଷ, 2 କୋଟି, 5 କୋଟି, ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ଏଇ ଲିମିଟ୍ ଥିଲା। କିନ୍ତୁ ଏବେ ଯେଉଁ ନୂଆ ସଂଜ୍ଞା କରିଛି MSMEର, ଏ ସର୍ଭିସ ଆଉ ମ୍ୟାନୁଫ୍ୟାକ୍ଚରିଂ ଉଠେଇ ଦିଆଯାଇଛି, ସବୁ ଯାକ ମିଶେଇକିରି ଗୋଟାଏ କରାଯାଇଛି। ଆଉ ଏଥିରେ ଡୁଆଲ୍ କ୍ରାଇଟେରିଆ ଅଛି, ଗୋଟେ ହେଉଛି ଇନଭେଷ୍ଟମେଣ୍ଟ, ଆଉ ଗୋଟେ ହେଉଛି ଟର୍ନ ଓଭର। ଆଗେ କେବଳ ଇନଭେଷ୍ଟମେଣ୍ଟ ଆଣ୍ଡ ପ୍ଲାଣ୍ଟ, ଏବେ ହେଉଛି ଇନଭେଷ୍ଟ, କାଲି ଆଗେ ଥିଲା investment plant and machinery equipment, ଏଠି ହେଉଛି ଟୋଟାଲ୍ ଇନଭେଷ୍ଟମେଣ୍ଟ ଆଉ ଟର୍ନ ଓଭର, ଡୁଆଲ୍ କ୍ରାଇଟେରିଆ ରହିଛି। ଗୋଟାଏ ଏଣ୍ଟରପ୍ରାଇଜ୍କି ଆମେ ମାଇକ୍ରୋ ଏଣ୍ଟରପ୍ରାଇଜ୍ କହିବା ଯଦି ସେଥିରେ investment is up to 1 crore, turnover up to 5 crore। ଯଦି ଏଇ କ୍ରାଇଟେରିଆ ଫୁଲଫିଲ୍ ହେଲା, ଏଇଟା ଗୋଟେ ମାଇକ୍ରୋ ଏଣ୍ଟରପ୍ରାଇଜ୍ ହେବ। ଯଦି ଟର୍ନ ଓଭର is, ଯଦି ଇନଭେଷ୍ଟମେଣ୍ଟ 10 କୋଟି ଆଉ ଟର୍ନ ଓଭର 50 କୋଟି ହେଲା, ସେଇଟା ହେବ ସ୍ମଲ୍ ଏଣ୍ଟରପ୍ରାଇଜ୍। ଯେଉଁଠି ଇନଭେଷ୍ଟମେଣ୍ଟ 20 କ୍ରୋର୍ ଆଉ ଟର୍ନ ଓଭର 100 କ୍ରୋର୍, ସେଇଟା ହେବ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍। ଏ ନୂଆ ଡେଫିନେସନଟା କରାଯାଇଛି। ଆଉ ସେ ସର୍ଭିସ ମ୍ୟାନୁଫ୍ୟାକ୍ଚରିଂ ରଖାଯାଇନି, ଇକ୍ୱିପମେଣ୍ଟ, ପ୍ଲାଣ୍ଟ ଆଣ୍ଡ ମେସିନାରୀ ରଖାଯାଇନି। ଏଥିରେ ଟୋଟାଲ୍ ଇନଭେଷ୍ଟମେଣ୍ଟ ଆଉ ଟୋଟାଲ୍ ଟର୍ନ ଓଭର ଯେଉଁ ଲିମିଟ୍ କହିଲି, ତା ଅନୁସାରେ ମାଇକ୍ରୋ, ସ୍ମଲ୍ ଆଉ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ କରାଯାଇଛି।
ଗୋଟେ ବ୍ୟାଙ୍କ ଏସବୁ ଯୋଉ ସରକାର ସୁବିଧା ଯାହା ପ୍ୟାକେଜର ଘୋଷଣା କରିଛନ୍ତି, ଏସବୁ ବ୍ୟାଙ୍କ ମାଧ୍ୟମରେ ଉପଭୋକ୍ତା ମାନଙ୍କୁ ଦିଆଯିବ ବା ଉଦ୍ୟୋଗୀ ମାନଙ୍କୁ ଦିଆଯିବ। କିନ୍ତୁ ଏଠି ବଡ ପ୍ରଶ୍ନ ହଉଛି ଯେ ଯୋଉ ସାଧାରଣ ଯୋଉ ଫୁଟପାଥରେ ବିକୁଛନ୍ତି, ଯୋଉ ଫେରିବାଲା ଅଛନ୍ତି, ଦହିବରା ଆଳୁଦମ ଯୋଉମାନେ ବିକୁଛନ୍ତି, ଏମାନଙ୍କର ତ ବିଗତ 2 ମାସ ହେଲାଣି କୌଣସି ସମ୍ଭାବନା ନାହିଁ।
ମୁଦ୍ରା ଲୋନ୍ ଅନୁସାରେ ସେମାନେ ନେବା ପାଇଁକି ସୁବିଧା କରାଯାଇଛି। ତାପରେ ମୁଦ୍ରା ଲୋନ୍ରେ ଯେଉଁମାନେ ରେଗୁଲାର ମୁଦ୍ରା ଲୋନ୍ ପରିଶୋଧ କରୁଛନ୍ତି, ସେମାନଙ୍କୁ ଆଡ଼ିସନାଲ୍ 2% ଇଣ୍ଟରେଷ୍ଟ ସବଭେନ୍ସନ୍ର ବି ପ୍ରୋଭିଜନ୍ କରାଯାଇଛି। କିନ୍ତୁ ଏଇ ଯେଉଁ ଲୋକମାନଙ୍କର ଖାତା କଲମ ନାହିଁ, ଯେଉଁମାନଙ୍କର ବ୍ୟାଙ୍କରେ କ୍ୟାସ୍ କ୍ରେଡ଼ିଟ୍ ଆକାଉଣ୍ଟ ନାହିଁ, ଯେଉଁମାନେ ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି ଆଉ ଏମିତି ବେପାର ସବୁ କରୁଥିଲେ, ଏମାନଙ୍କ ପାଇଁ ଋଣ ନେବା ବହୁତ ହି ଅସମ୍ଭବ ହେବ। କାହିଁକିନା ଆଙ୍କୁ କେଉଁ ବାଟରେ ଆକୁ ଆଇଡେଣ୍ଟିଫାଏ କେମିତି କରିବ, ବ୍ୟାଙ୍କ କେମିତି ଟ୍ରଷ୍ଟ କରିବ, କେମିତି କ'ଣ ଦେବ? କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ୟାକେଜ୍ କରାଯାଇଛି, ବହୁତ ସୁବିଧାଜନକ ପ୍ୟାକେଜ୍ କରାଯାଇଛି। ଗୋଟାଏ ଅଟୋମେଟିକ୍ ବିଜନେସ୍ ଲୋନ୍ ଗୋଟାଏ 3 ଲକ୍ଷ କୋଟି ଟଙ୍କା ପାଇଁ ବନ୍ଦୋବସ୍ତ କରାଯାଇଛି। ଗୋଟାଏ 20 କୋଟି ଟଙ୍କାର ସବଅର୍ଡ଼ିନେଟ୍ ଡେପ୍ଟ, ମାନେ ଯେଉଁଟା ଷ୍ଟ୍ରେସ୍ଡ ଆକାଉଣ୍ଟ, ଯେଉଁ ଆକାଉଣ୍ଟ ଗୁଡ଼ାକ ଷ୍ଟ୍ରେସ୍ଡ ଅଛି, NPA ଅଛି, ତା ପାଇଁ କରାଯାଇଛି। ତାପରେ 50 କୋଟି ଟଙ୍କାର, 500 କୋଟି, 50,000 କୋଟି ଟଙ୍କାର ଗୋଟେ ରଖାଯାଇଛି ଫଣ୍ଡ ଅଫ୍ ଫଣ୍ଡ।
ଯେଉଁମାନେ ଗୋଟେ ମଦର ଫଣ୍ଡ ରହିବ ଆଉ ସେ ଡଟର ଫଣ୍ଡ ରହିକରି ସେ ଫଣ୍ଡକୁ ମ୍ୟାନେଜମେଣ୍ଟ କରିବେ, ଇଏ ଗୋଟାଏ ରଖାଯାଇଛି। ତାପରେ ଆପଣଙ୍କୁ 200 କୋଟି ଟଙ୍କା ଯାଏ ଯେଉଁ ଗ୍ଲୋବାଲ ଟେଣ୍ଡର ହେଉଥିଲା, ତାକୁ ବନ୍ଦ କରାଯାଇଛି, ସୋ that local ଏମ୍ଏସ୍ଏମ୍ଇକୁ marketing support ମିଳିବ। ସେଥିପାଇଁ global tender up to 200 crore ଯାଏ ଗ୍ଲୋବାଲ ଟେଣ୍ଡର ବନ୍ଦ କରିଦିଆଯାଇଛି, ଆମ ଇଣ୍ଡିଆନ୍ ଏମ୍ଏସ୍ଏମ୍ଇ ମାନଙ୍କୁ ମିଳିବ। ଏମିତି ବହୁତ କିଛି ସୁବିଧା କରାଯାଇଛି।
ଇଣ୍ଟରନ୍ୟାସନାଲ କମ୍ପିଟିଟିଭ ବିଡିଂ।
ହଁ, ଇପିଏଫ୍ରେ ବହୁତ ସୁବିଧା କରାଯାଇଛି। ଇପିଏଫ୍ରେ ଯେମିତି 12% ଏମ୍ପ୍ଲୟର ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ଥିଲା, ସେ ମେ ମାସ ଯାଏ ଚାଲିଲା। ମେଠୁ ବର୍ତ୍ତମାନ 3 ମାସ ଯାଏ ଏମ୍ପ୍ଲୟି ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍କୁ ରିଡ୍ୟୁସ୍ କରିଦେଇଛନ୍ତି 10%କୁ, ସୋ that employee ହାତରେ ଟିକେ ପଇସା ବେଶୀ ମିଳିବ ଖର୍ଚ୍ଚ କରିବା ପାଇଁକି। ସେଇଟା ଗୋଟେ ସୁବିଧା କରାଯାଇଛି। କିନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ପିଏସ୍ୟୁ, ସେମାନେ 12% ତାଙ୍କ କଣ୍ଟ୍ରିବ୍ୟୁସନ୍ ଦେବେ, that will continue. ବହୁତ କିଛି ସୁବିଧା କରାଯାଇଛି। କିନ୍ତୁ ବଡ଼ ଜିନିଷ ହେଉଛି, ଯେଉଁ ସୁବିଧା ଯେଉଁ କରାଯାଇଛି, ଆକୁ ଲୋକଙ୍କୁ ଜାନକାରୀ ଦେବା, ଲୋକଙ୍କୁ ଜଣେଇବା। ଆପଣ ଆଉ thank you that ଆପଣ ଗୋଟେ କିଛି ଲୋକଙ୍କୁ ସେନ୍ସିଟାଇଜ୍ କରାଉଛନ୍ତି ଏ ବାବଦରେ, ଏମିତି ସବୁ ସୁବିଧା ଅଛି ବୋଲି କରାଉଛନ୍ତି। ଆଉ ଇଏ ମିଡ଼ିଆ ଯେତେ ବି କଲେ, ୟାଠୁ ବେଶୀ ଟିକେ ଲୋକ ଭେରିୟସ୍ ଲେବୁଲରେ ଯାଇକରି କଥାବାର୍ତ୍ତା ଲୋକଙ୍କୁ କରି, ବ୍ୟାଙ୍କରେ ନୋଟିସ୍ ଫୋଟିସ୍ ମାରିକରି ଏଇ ଏଇ ସୁବିଧା ଅଛି, ଆପଣ ଏଇ ଜିନିଷ ନେଇପାରିବେ, ଏସବୁ କଲେ ଭଲ ହୁଅନ୍ତା। ତାପରେ ଏବେ କ'ଣ ଅଛି ନା, ଏ ଯେଉଁ 3 ଲକ୍ଷ କୋଟି ଟଙ୍କା, ଏଗୁଡ଼ାକ collateral free, majority major guarantee ସରକାର ଦେବ। ଇଭିନ୍ ଏନ୍ବିଏଫ୍ସି 45,000 କୋଟି ଟଙ୍କାର ଯେଉଁ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଗୁଡ଼ାକ ଅଛି, ତାଙ୍କୁ ଋଣ ଦେବା ପାଇଁକି ତାଙ୍କୁ କଭରେଜ 20% କଭରେଜ ସରକାର ଦେବା ପାଇଁକି 45,000 କୋଟି ଟଙ୍କାର ଗୋଟେ ସପୋର୍ଟ ରଖିଛନ୍ତି। ସପୋର୍ଟ ବହୁତ ରଖାଯାଇଛି। ଆପଣ ଯଦି ଦେଖିବେ, ସପୋର୍ଟ ବହୁତ ରଖାଯାଇଛି। କିନ୍ତୁ ୟାକୁ ଆମ ଏମ୍ଏସ୍ଏମ୍ଇ ମାନେ କେମିତି ନେବେ, ତାପରେ ବ୍ୟାଙ୍କ କେତେ ସହଯୋଗ କରିବ। ଆପଣ ଦେଖନ୍ତୁ, କୋଲାଟରାଲ ଫ୍ରି ଲୋନ୍ ଆଗରୁ ବି ଅଛି। ଆଗରୁ ବି ଆରବିଆଇର ଗାଇଡ଼ଲାଇନ୍ ଥିଲା ଯେ ଏତିକି ଟଙ୍କା ଯେ ଆପଣ ଋଣ ନେଲେ କୋଲାଟରାଲ ଦେବାକୁ ପଡ଼ିବ ନାହିଁ। ତଥାପି ବ୍ୟାଙ୍କ ମାନେ ବିନା କୋଲାଟରାଲ ଦେଉନଥିଲେ। ଏବେ ଅବଶ୍ୟ ସରକାର ଗ୍ୟାରେଣ୍ଟି ଗୁଡ଼ାକ ଅଛି, ତା ଦେହରେ ସେମାନେ ଦେଇପାରନ୍ତି, ଋଣ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ଲେୟାର ହେଉଛି ବ୍ୟାଙ୍କ।
ଆମର ଆଗାମୀ ପ୍ରଶ୍ନଟି ଥିଲା ଯେ ବ୍ୟାଙ୍କକୁ ଗଲେ ସାଧାରଣତଃ ସବୁ ପ୍ରକାର ପ୍ରଡକ୍ଟ, ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଫ୍ୟାସିଲିଟିଜ ରହୁଛି, ସେ ବିଷୟରେ ମ୍ୟାନେଜର ବି କନଜ୍ୟୁମର ମାନଙ୍କୁ କହିନଥାନ୍ତି। ବେଳେବେଳେ କନଜ୍ୟୁମର ମାନେ ବି ଯାଇକି ସେ ବ୍ୟାଙ୍କରେ ପଚାରିଲେ ବି ତାର କିଛି ସକାରାତ୍ମକ ଉତ୍ତର ତାଙ୍କୁ ମିଳିନଥାଏ ତାଙ୍କୁ। ତ ଏଠି ଦେଖାଯାଏ ଯେ ଯଦି ଗୋଟେ କରୋନା ଗୋଟେ ନୂଆ ସମ୍ଭାବନା ବି ସୃଷ୍ଟି କରୁଛି, ଅନେକ ନୂଆ ଉଦ୍ୟୋଗୀ ମାନେ ମଧ୍ୟ ଆସିପାରନ୍ତି, କ୍ଷୁଦ୍ର ହଉ, କ୍ଷୁଦ୍ର ହଉ, ମଧ୍ୟମ ହଉ ବା ଆପଣଙ୍କର କୁଟୀର ଶିଳ୍ପ ହଉ, ଯେ ସେମାନେ ଗଲେ ବ୍ୟାଙ୍କକୁ ଯଦି ସକାରାତ୍ମକ ରିପ୍ଲାଏ ନ ପାଇବେ ବା ତାଙ୍କର ସଲ୍ୟୁସନ ନ ବାହାରୁଛି, ତେଣୁ ଯେତେ ପ୍ରକାର ପ୍ୟାକେଜ କଲେ ବି ସେଇଟା
ନାଇଁ, ଋଣର ପ୍ରୋଭିଜନ ଥିଲା, ଯାହା ଗାଇଡ଼ଲାଇନ୍ ଥିଲା, ତା ପ୍ରତି ଏତେ ସରକାରଙ୍କର ବ୍ୟାକିଂ ନଥିଲା, ସରକାରଙ୍କର ଇନଭଲଭମେଣ୍ଟ ନଥିଲା। ଏବେ ଯେଉଁ ସରକାର ଏଇ ଯେଉଁ ଗୁଡ଼ାକ ମ୍ୟାକ୍ସିମମ୍ ଋଣ ଗୁଡ଼ାକ ଯେଉଁ କଭରେଜ ସରକାର ଗ୍ୟାରେଣ୍ଟି ଦେଇଛନ୍ତି, ଏ ଯେଉଁ ଟଙ୍କା ଏତେ କୋଟି କୋଟି ଟଙ୍କା ସବୁ ଦେଇଛନ୍ତି ଭେରିୟସ୍ ଇଏରେ, ଗୋଟେ ସବୁ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି। ତେଣୁ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ରହିଲେ ବୋଧ ହୁଏ ସରକାର ବ୍ୟାଙ୍କ ଏବେ ଟିକେ ବେଟର୍ ରେସ୍ପନ୍ସ ଏଥିରେ କରିବେ। ଏଠି ଡିଫିକଲ୍ଟ ସିଚୁଏସନ୍। ତାପରେ ଯେମିତି ହେଲେ ତାଙ୍କ ଟଙ୍କା ତ ସେ ସରକାର ଗ୍ୟାରେଣ୍ଟି ଦେଲା ମାନେ ତାଙ୍କ ଟଙ୍କା ସେ ଫେରି ପାଇବେ। ଯଦି କେଉଁଠି ପଇସା ରିଟର୍ଣ୍ଣ ନ ଆସିଲା, ତାହେଲେ ସେ ତାଙ୍କ ପଇସା ଫେରି ପାଇବେ। ତେଣୁ ଆଶା କରାଯାଉଛି ବ୍ୟାଙ୍କ ମାନେ ବର୍ତ୍ତମାନ ସ୍ଥିତିରେ ବେଟର୍ ରୋଲ୍ ପ୍ଲେ କରିବେ ଆଉ ଏମାନେ ନିଶ୍ଚୟ ସମ୍ବେଦନଶୀଳ ହେବେ ଆଉ ଲୋକମାନଙ୍କୁ ସପୋର୍ଟ ଦେବେ, ମୋର ଏ ବିଶ୍ୱାସ ରହୁଛି। କାହିଁକିନା ଏ ସମୟରେ ନ କଲେ ହେବ। ତାପରେ ଆଙ୍କ ପାଖରେ ଯେଉଁ ଗ୍ୟାରେଣ୍ଟି ଫ୍ୟାରେଣ୍ଟି ଯେଉଁ ସରକାର ଏତେ ଦେଲା ପରେ ଯଦି ନ ଦେବେ, ଆଉ କେତେବେଳେ ସେମାନେ ଦେବେ? ତ ଏମାନେ ଯଦି ଦେବେ, ତାପରେ ଏବେ ତ ଯେଉଁ ପଇସା ଦେବେ, ସେ ତ ପୁଣି ତା'ର ଇଣ୍ଟରେଷ୍ଟ ପାଇବେ ନା। ଯେଉଁ ବ୍ୟାଙ୍କ ଗୁଡ଼ାକ ପାଇଁ 9.25% ନା କ'ଣ ଏମିତି ଗୋଟେ ଇଣ୍ଟରେଷ୍ଟ କ୍ୟାପ୍ ରଖିଛନ୍ତି, ସେ ଇଣ୍ଟରେଷ୍ଟ ଚାର୍ଜ କରିପାରିବେ। NBC, non banking financial corporation ଗୁଡ଼ାକ 14% ଯାଇ ଇଣ୍ଟରେଷ୍ଟ ନେଇପାରିବେ, କ୍ୟାବିନେଟ୍ ଯେଉଁ ଆପ୍ରୁଭ୍ କରିଛି। ତେଣୁ ତା'ର ସେମାନେ ଇଣ୍ଟରେଷ୍ଟ ପାଇବେ ନା, ସେମାନଙ୍କ ବେପାର ହେବ, ବିଜନେସ୍ ହେବ। ଆଉ ସେ ଘରେ ବସିଲେ କ'ଣ କରିବେ? ଏକ ତ ଆଡ଼େ ତାଙ୍କ ଋଣର ବଡ଼ ଆଡ଼ଭାଣ୍ଟେଜ୍ ହେଲା, ତାଙ୍କର ଯେଉଁ ଋଣ ଦେଲେ ସିଏ ତାକୁ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଲା, ଭେରିୟସ୍ CGTMSE, various coverage ଯେଉଁ ଗୋଟେ ତାଙ୍କର ସରକାର ସବୁ ଅଛି, ବିଭିନ୍ନ ସଂସ୍ଥା ଅଛି, ତା ମାଧ୍ୟମରେ ଦେଲା, ଆପଣଙ୍କୁ ତାକୁ କଭରେଜ ଦେଲା, ତାକୁ ମାନେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଲା, କୋଲାଟରାଲ ଫ୍ରି ଦେଲେ। ଯଦି ୟାଙ୍କର ଟଙ୍କା ବୁଡ଼ିଲା, ତାହେଲେ ସରକାରଠୁ ପାଇବେ। ସରକାର ଯେଉଁ ଏତେ ଭେରିୟସ୍ ହେଡ଼୍ରେ ପଇସା ରଖିଛି ତ ପାଇବେ। ଆଉ ଯଦି ତାଙ୍କର ବେପାର ହେଲା, ସେ ଇଣ୍ଟରେଷ୍ଟ ପାଇବେ। ଆଉ ଇଣ୍ଟରେଷ୍ଟ ଯାହା ପାଇବେ, ସେମାନେ ସରକାର ଦେଉଛନ୍ତି ନା କ'ଣ, ସେ ତାଙ୍କର ସଂସ୍ଥାର ଲାଭ ହେବ। ତାପରେ 14 ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ୍ 14% cap କରୁଛି interest, big interest for MSME sector ନେବା ପାଇଁକି। ହଁ, ତେଣୁ ଏଇଟା ଗୋଟେ win win situation for both.
ତ ବର୍ତ୍ତମାନ ସିଚୁଏସନରେ ବ୍ୟାଙ୍କ ମାନେ ଆଗେଇ ଆସିବା ଦରକାର। ଯଦି ବ୍ୟାଙ୍କ ମାନେ ଆଗେଇ ନ ଆସିବେ, ତାହେଲେ ଇକୋନୋମି ପୁରା ଆହୁରି ବର୍ବାଦ ହେଇଯିବ। ଆଉ ବେଶୀ ଭାଗରେ ଯଦି ବ୍ୟାଙ୍କ ମାନେ ଏଇ ଯେଉଁ ମୁଦ୍ରା ଲୋନ୍ରେ ଯେଉଁ 10,000 ଟଙ୍କା ଲେଖାଏଁ ଯଦି ଅତି ଛୋଟ ଛୋଟ ଯେଉଁମାନେ ବେପାର କରିବାକୁ ଆଗେଇ ଆସୁଛନ୍ତି, ଯେଉଁମାନଙ୍କର ତ ଭଲ ରେକର୍ଡ଼ ଅଛି, ଠିକ୍ ଅଛି, ତାଙ୍କୁ ଦେବେ, ଠିକ୍ ଅଛି। ଆଉ ଭଲ ରେକର୍ଡ଼ ହେଲେ ଆଡ଼ିସନାଲ୍ 2% ତାଙ୍କର ଇଣ୍ଟରେଷ୍ଟ ସବଭେନ୍ସନ୍ ମିଳିବ, that's good, okay. କିନ୍ତୁ ଯେଉଁମାନେ ନୂଆ ବେପାର କରିବାକୁ ଚାହୁଁଛନ୍ତି, ଯେଉଁମାନେ ଅଲରେଡ଼ି ବେପାର ଠପ୍ ହେଇଯାଇଛି, ଯାହାଙ୍କର କିଛି ନାହିଁ, କୌଣସି କାରଣବଶତଃ ସେମାନଙ୍କର କାଗଜ କଲମ ଠିକ୍ଠାକ୍ ନାହିଁ, ଯଦି ସେମାନେ କନଭିନ୍ସ କରାଇ ପାରିବେ ବ୍ୟାଙ୍କକୁ ନାହିଁ, ସେମାନେ ବେପାର କରି ସୁଝିପାରିବେ। ହଁ, ତାପରେ ସବୁ ମୋଷ୍ଟ ଅଫ୍ the ଟଙ୍କା ବର୍ତ୍ତମାନ ଗ୍ୟାରେଣ୍ଟେଡ଼ ବାଇ ଗଭର୍ଣ୍ଣମେଣ୍ଟ। ହଁ, ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ବହୁତ ଜାଗାରେ ଅଛି। କେବଳ ସେ ଷ୍ଟ୍ରେସ୍ ଆସେଟ୍ ଆଉ ଏ ଯେଉଁ NB, non banking financial corporation, ତାଙ୍କର ଗୋଟେ ପାର୍ସିଆଲ ଗ୍ୟାରେଣ୍ଟି ରହୁଛି, ନହେଲେ ମେଜର ଜାଗାରେ ସରକାର ଗ୍ୟାରେଣ୍ଟି ସବୁ ରହୁଛି। ତେଣୁ ସରକାର ଗ୍ୟାରେଣ୍ଟି ରହିଲେ ସେମାନେ ବେଶୀ ଋଣ ଦେଲେ, ଟଙ୍କା ଯେତେ ଖେଳିବ ସେତେ ଟଙ୍କା ଉତ୍ପାଦନ ହେବ। ଆପଣ ଟଙ୍କାକୁ ଲଗେଇଲେ ତ ଟଙ୍କା ଇନକମ୍ କରିବେ ନା। ତେଣୁ ଇକୋନୋମିକି ଡେଭଲପ୍ କରିବାକୁ ହେଲେ ଆମକୁ ଯେତେ ଦହିବରା ଆଳୁଦମ ଠାରୁ ଆରମ୍ଭ କରି ବଡ଼ ଇଣ୍ଡଷ୍ଟ୍ରି ଯାଏ ଆମେ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ସେମାନେ ବି କେମିତି ଉଠିବେ, ତାଙ୍କ ପରିବାର କେମିତି ଉଠିବ, କାରଣ ସେମାନେ ତ ସରକାର ଉପରେ ନିର୍ଭର କରି ସେମାନେ ନିଜ ପେଟ ନିଜେ ପୋଷୁଥିଲେ। ଏମିତି ବି ଦହିବରା ଆଳୁଦମ କ'ଣ, ଆପଣ ଯେ ରାସ୍ତା କଡ଼ ଛୋଟ ଛୋଟ ଦୋକାନ ଦେଖିବେ, ସେ ଗୋଟେ ଦୁଇଟା ଲୋକକୁ ବି ରଖିକି ତାଙ୍କୁ ଦରମା ପତ୍ର ଦେବା ପାଇଁ ତାଙ୍କର ସ୍ଥିତି ସେଇଭଳିଆ ଥିଲା। ତେଣୁ ଆମକୁ ବର୍ତ୍ତମାନ ମେଜର ଚିନ୍ତା କରିବାକୁ ପଡ଼ିବ ମାଇକ୍ରୋ ଏଣ୍ଟରପ୍ରାଇସେସ୍ ଆଉ ଅତି ଯେଉଁ ଛୋଟ ଛୋଟ ସବୁ ସଂସ୍ଥା ସବୁ ସେ ସବୁ ବନ୍ଦ ପଡ଼ିଛି, ସେମାନେ କେମିତି ସବୁ ଉଠିବେ, କ'ଣ କରିବେ, ତା ଉପରକୁ ଆମକୁ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ସରକାର ସେତିକି ନୁହେଁ, ଆପଣ ଦେଖିବେ ଏଗ୍ରି ଏଣ୍ଟରପ୍ରାଇଜ୍ ଗୁଡ଼ାକ ପାଇକି 10,000 କୋଟି ଟଙ୍କା ଗୋଟେ ରଖିଛନ୍ତି ଆପଣ ମାଇକ୍ରୋ ଫୁଡ଼୍ ପ୍ରୋସେସିଂ ଏଣ୍ଟରପ୍ରାଇଜ୍ କରିବା ପାଇକି ଓଡ଼ିଶା ସରକାର। ଆପଣ ଦେଖିବେ ବିଭିନ୍ନ ରାଜ୍ୟରେ ସେଇଟା କ୍ଲଷ୍ଟର ମାଧ୍ୟମରେ ହେବ। ବିଭିନ୍ନ ରାଜ୍ୟରେ ସେ ଗୋଟେ ଗୋଟେ ଆଇଟମ୍ ଆଇଡେଣ୍ଟିଫାଏ କରିଦେବେ, କରି ଆପଣ ସେଇ ପ୍ରକାରର ଛୋଟ ଛୋଟ ଏଣ୍ଟରପ୍ରାଇଜ୍ ଗୋଟେ ଏରିଆରେ କରିବେ। ଯେମିତି ୟୁପିରେ ମ୍ୟାଙ୍ଗୋ ଗୋଟେ କରିଛନ୍ତି, ୟୁପିରେ ଆମ୍ବ ପ୍ରୋସେସିଂ ପାଇଁ ଛୋଟ ଛୋଟ ଏଣ୍ଟରପ୍ରାଇଜ୍ ଗୋଟେ ଗ୍ରୁପରେ କ୍ଲଷ୍ଟର ମାଧ୍ୟମରେ କରିବେ, ତେଣୁ ତାଙ୍କୁ ସେ ସପୋର୍ଟ ମିଳିବ। ଓଡ଼ିଶାର କ'ଣ କରିବେ କି ଆଇଡେଣ୍ଟିଫାଏ କ'ଣ ପ୍ରଡ଼କ୍ଟ ହେଇଛି, I do not know. ମୁଁ ଜଷ୍ଟ ଦେଖୁଥିଲି ଯେମିତି ୟୁପିରେ ମ୍ୟାଙ୍ଗୋ, ଜାମ୍ମୁ ଆଣ୍ଡ କାଶ୍ମୀରରେ କେଶର, ବାମ୍ବୋ ସୁଟ୍ ନର୍ଥ ଇଷ୍ଟରେ, ଆନ୍ଧ୍ରରେ ଆଉ ଚିଲି, ଏମିତି ସବୁ ଭ୍ୟାରିୟସ୍ ଇଏରେ ସବୁ ଭ୍ୟାରିୟସ୍ ଆଇଟମ୍ ସବୁ।
ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆମର ଓଡ଼ିଶାରେ ବର୍ତ୍ତମାନ କଣ ପରିସ୍ଥିତି ଅଛି ସରକାରଙ୍କର ତରଫରୁ? ଆପଣ ଯେହେତୁ ସରକାରଙ୍କ ସହିତ ବହୁତ ବର୍ଷ ଧରି ରହିଛନ୍ତି, ଯେ କ୍ଷୁଦ୍ର ଆଉ ମଧ୍ୟମ ବର୍ଗ ବା
ନାଇଁ, ସରକାରଙ୍କର ଦେଖନ୍ତୁ ବଡ଼ ଜିନିଷ, ସରକାରଙ୍କର ପଲିସିରେ କିଛି ଅସୁବିଧା ନାହିଁ। ଓଡ଼ିଶା ସରକାରଙ୍କର ଯେଉଁ ପଲିସି ଅଛି, that is one of the best policy. ଆପଣ ଯଦି ଦେଖିବେ, ଆପଣ ମେଜର ଜାଗାରେ ଓଡ଼ିଶାର ପଲିସି ଗୁଡ଼ାକ ପ୍ରଥମ ଥର ପାଇଁ ହେଇଛି। ଆପଣ ଦେଖିବେ MSME development policy ବୋଧେ ଓଡ଼ିଶା ସେକେଣ୍ଡ କି MSME act ଆସିଲା ପରେ ସେକେଣ୍ଡ କି ଥାର୍ଡ଼ ଷ୍ଟେଟ୍ ବୋଧେ ସେଭଳିଆ ଗୋଟେ ପଲିସି ଆଣିବାକୁ। ଆପଣ ଇଣ୍ଡଷ୍ଟ୍ରି ପଲିସି ରେଜଲ୍ୟୁସନ୍ ଦେଖନ୍ତୁ, ଓଡ଼ିଶା ପ୍ରଥମେ ଏକ୍ସପୋର୍ଟ ପଲିସି ଆଣିଛି। ବହୁତ ଭଲ ପଲିସି ଅଛି, କିନ୍ତୁ ସରକାର ପଲିସି ଗଲେ ପଲିସିଟାର ଆକ୍ଚୁଆଲି ଗ୍ରାସ୍ ରୁଟ୍ ଲେଭେଲରେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ, DIC ଏ ଯେଉଁ ଛୋଟ ଛୋଟ ଅଫିସ୍ ସବୁ ଅଛି, ସେମାନେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବେ ତା ଉପରେ ନିର୍ଭର କରେ। ସରକାର ସବୁ ସରକାରଙ୍କର ଇଚ୍ଛା ଯେ ଡେଭଲପମେଣ୍ଟ ହେଉ, ସରକାରଙ୍କର ଇଚ୍ଛା ଉନ୍ନତି ହେଉ, ନହେଲେ ସେମାନେ ବି ସବୁ ଭୋଟ ଫୋଟ ପାଇକି ଆସିଛନ୍ତି, ସେ ଭଲ କାମ ଦେଖିଲେ ତ ପୁଣି ସେ
ଏଠି ମୁଁ ଆଉ ଟିକେ ସ୍ପେସିଫିକ ଆପଣଙ୍କୁ ପ୍ରଶ୍ନଟା ପଚାରିବି ଯେ ସରକାରଙ୍କ ଅଧୀନରେ ଥିବା ବହୁତ ଗୁଡ଼େ କ୍ଷୁଦ୍ର ଏବଂ ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରିଜ ଯାହା ଅଛି ସେ ବନ୍ଦ ହେଇ ପଡୁଛି। ଉଦାହରଣ ସ୍ୱରୂପ ଆମେ କହିପାରିବା ଓଡ଼ିଶା ଟେକ୍ସଟାଇଲ ମିଲ୍ସ ହଉ ବା ଖୋର୍ଦ୍ଧା ପାଖରେ ଅଏଲ ଓଡ଼ିଶାର ମିଲ୍ ହଉ ବା ଯୋଉ ସୁଗାର ଚିନି କଳ ଗୁଡାକ ବନ୍ଦ ହେଇ ପଡିଛି। ତ ଏବେ ସରକାର ଚାହିଁଲେ ସେସବୁ ବି ଅନେକ ସୁଧୁରି ଯାଆନ୍ତା ଏବଂ
ସୁଧୁରି ଯାଆନ୍ତା, ସୁଧୁରି ଯାଆନ୍ତା, କିନ୍ତୁ ଏଗୁଡ଼ା ସବୁ ବଡ଼ ଇଣ୍ଡଷ୍ଟ୍ରିରେ ଆସେ। ଆପଣ ଦେଖନ୍ତୁ, Odisha textile mill, it is large industry, ଏଇଟା ମାଇକ୍ରୋ ସ୍ମଲ୍ ନାଇଁ, ସେଇଟା ଜାଣିନି ତାଙ୍କର କ'ଣ ସେ ତାର ଆସେଟ୍ ଫାସେଟ୍ର ହିସାବ ମୋ ପାଖେ ନାହିଁ, ସୋ I cantt ସେ କ'ଣ ହେଲା କ'ଣ ନାହିଁ।
ଚେଞ୍ଜ ହେଲା ପରେ ମଧ୍ୟ ବର୍ତ୍ତମାନ ହାଇକୋର୍ଟଙ୍କର ରାୟ ପରେ OTM ର ଯୋଉ ଜମିର ମୂଲ୍ୟ ବା ପ୍ଲାଣ୍ଟର ମୂଲ୍ୟ 90 କୋଟି ଧାର୍ଯ୍ୟ କରାଯାଇଛି। 90 କୋଟି ସେ ଗଭର୍ଣ୍ଣମେଣ୍ଟ ତରଫରୁ ଦାଖଲ କରାଯାଇଛି।
ତାର ଟର୍ନ ଓଭର କିଛି ନାହିଁ ନା ହେଲେ ତାର ଯେଉଁ ଆପଣ ତାକୁ ଗୋଟେ ଟର୍ନ ଓଭର ଇଏ କରିବାକୁ ପଡ଼ିବ, କେଉଁ ବର୍ଷ ଟର୍ନ ଓଭର ନେବେ। ତେଣୁ ସରକାର ଯଦି ଚାହିଁବେ ସରକାର ସବୁ କିଛି କରିପାରିବେ, କିନ୍ତୁ ସରକାର ତା ଦେହରେ ଚାହିଁଲା ବେଳକୁ ସେ ଦେଖିବେ ତାର ଇକୋନୋମିକ୍ ଭାଇବିଲିଟି ଦେଖିବେ, ସେଇଟାକୁ ଆମେ କଲେ ଇକୋନୋମିକାଲି କେତେ ଭାଇବୁଲ୍, ତାର ଭେରିୟସ୍ ପାରାମିଟର ଦେଖି ସେ ଦେଖିବେ। କିନ୍ତୁ ଯେଉଁଗୁଡ଼ାକ ଆଉ ଗୋଟେ ଜିନିଷ ଦେଖିବେ, ବହୁତ ଆଗରୁ ବି ଚିନ୍ତା କରାଯାଇଛି, ସରକାର ବିଜନେସ୍ ରହିବା ଉଚିତ ନୁହେଁ। କାହିଁକି ନା ଆପଣ ଦେଖିବେ, ଯେତିକି ସରକାରୀ ବିଜନେସ୍ ଏକ୍ସେପ୍ଟ ଫ୍ୟୁ ଲସ୍ରେ ଚାଲିଛି। ସରକାର ବିଜନେସ୍ ରହିବା କଥା ନୁହେଁ, କିନ୍ତୁ କେତେ ଗୁଡ଼ାଏ ଜିନିଷ ମ୍ୟାନୁଫ୍ୟାକ୍ଚରିଂ ସରକାର ହାତରେ ରହିବା ଦରକାର, ଯେମିତି ଡିଫେନ୍ସ ପ୍ରଡକ୍ସନ୍। ସେଇଟା ଯଦି ନ ରହିବ, ତାହେଲେ ଯେତେବେଳେ ଠିକ୍ ଟାଇମ୍ରେ ଦରକାର ବେଳେ ଯଦି ପ୍ରାଇଭେଟ୍ ସଂସ୍ଥା ନ ଦେଇପାରିଲେ, କେତେ ଗୁଡ଼ାଏ ସଂସ୍ଥା, କେତେ ଗୁଡ଼ାଏ ଆଇଟମ୍ ସରକାରଙ୍କ ହାତରେ ରହିବା ଦରକାର। କିନ୍ତୁ ଏ ତେଲ, ଡାଲି ଏଗୁଡ଼ା ଯେଉଁ ସରକାର ସବୁ ମ୍ୟାନୁଫ୍ୟାକ୍ଚର କରି ବିକ୍ରି କରିବା, ଆର କିଛି ଜଷ୍ଟିଫାଇ, ଏଗୁଡ଼ା ସବୁ ପ୍ରାଇଭେଟ୍ ଲୋକ କରିବା ଦରକାର, ଏଗୁଡ଼ା କରିବା ଦରକାର। କିନ୍ତୁ ଯେତିକି ସରକାରର ଜାଗା ବାଡ଼ି ଅଛି, ଯାହା ଅଛି, ତାକୁ ଯଦି ସରକାର କେମିତି କ'ଣ ପ୍ରାଇଭେଟ୍ ଲୋକଙ୍କୁ ଦେଇକରି ତାଠୁ ଭଲ ଆଉଟପୁଟ୍ ଆଣିପାରିବ, ଭଲ ଇଣ୍ଡଷ୍ଟ୍ରି କରିପାରିବ, ସେଗୁଡ଼ାକ ଚିନ୍ତା କଲେ, ଭଲ ଲିଜ୍ରେ ଦେଲେ କି ତାକୁ କ'ଣ କେମିତି ଡିସ୍ପୋଜ୍ କଲେ, ଯେଉଁଗୁଡ଼ାକ ସେଇଟା ବେଟର୍ ଆଉଟପୁଟ୍ ଦେଇପାରିବ, ଇଣ୍ଡଷ୍ଟ୍ରିଆଲାଇଜ୍ ହେଇପାରିବ। ଯେଉଁଠି ବହୁତ ଜାଗା ଅଛି, ସେଠି ଛୋଟ ଛୋଟ, ଯେମିତି ମୁଁ କହୁଥିଲି, ଫୁଡ଼୍ ପ୍ରୋସେସିଂ କ୍ଲଷ୍ଟର ଗୋଟେ ଯଦି ଡେଭଲପ୍ ହେବ, ତାକୁ ଭାରତ ସରକାର ବର୍ତ୍ତମାନ 10,000 କୋଟି ଟଙ୍କା ଦେଇଛନ୍ତି ଛୋଟ ଛୋଟ ଫୁଡ଼୍ ପ୍ରୋସେସିଂ କରିବ। ଓଡ଼ିଶାରେ ଯେମିତି ଗୋଟେ ଆଇଟମ୍ ବାହାର କରି, ଯଦି କେଉଁଠି ଗୁଡ଼ାଏ ଜାଗା ପଡ଼ିଛି, ଇଣ୍ଡଷ୍ଟ୍ରି ଆଗରୁ ଥିଲା, ସେ ଚାଲିନି, ସେ ଜାଗା ଗୁଡ଼ାଏ ଖଣ୍ଡେ ଖାଲି ପଡ଼ିଛି, ସେଠି ଗୋଟେ କ୍ଲଷ୍ଟର ମାଧ୍ୟମରେ ଗୋଟେ ପର୍ଟିକୁଲାର ଆଇଟମ୍, ଫୁଡ଼୍ ପ୍ରୋସେସିଂ ଗୋଟେ ପର୍ଟିକୁଲାର ଆଇଟମ୍ ଯେଉଁଟା ଓଡ଼ିଶାର ବେଶୀ ପ୍ରଡ଼କ୍ସନ୍ ହେଉଛି, ତାକୁ ଯଦି କରି ଗୋଟେ କ୍ଲଷ୍ଟର ଆରମ୍ଭ କରି ଭେରିୟସ୍ ଆଇଟମ୍ ମାନୁଫ୍ୟାକ୍ଚର କରନ୍ତେ, ନିଶ୍ଚୟ ଭଲ ହୁଅନ୍ତା। ଭଲ କାହିଁ ହେବନି?